ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ପୁଣି ଆରମ୍ଭ ହୋଇଛି ଚୋରି। ତାଲା ପଡ଼ିଥିବା ଘରେ ହେଉଛି ଚୋରି। ଘରେ କେହି ସଦସ୍ୟ ନଥିବା ସୁଯୋଗ ନେଇ ସୁନା ରୂପା ଅଳଙ୍କାର ସହ ଟଙ୍କା ଚୋରି ହୋଇଥିବା ଅଭିଯୋଗ ଆସିଛି ପାଟପୁର ଜଗନ୍ନାଥ ମନ୍ଦିର ସାହିର ପିଣ୍ଟୁ ସାହୁଙ୍କ ଘରୁ। ପିଣ୍ଟୁ ଓ ତାଙ୍କ ପରିବାର ଲୋକେ ଗୁରୁବାର ସନ୍ଧ୍ୟାରେ ଶ୍ୱଶୁର ଘର ଜିଉରା ଗ୍ରାମକୁ ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ଶୁକ୍ରବାର ବା ଆଜି ଭୋରୁ ଖବର ପାଇଲେ କି ଘରର କବାଟ ଖୋଲା ଅଛି। ଘରକୁ ଆସି ଦେଖନ୍ତି ତ ଘର ସମ୍ମୁଖ ଗେଟ୍ର ତାଲା ଭାଙ୍ଗିଛି। ଘର ମଧ୍ୟରେ ଥିବା ଆଲମିରା, ପେଡ଼ି ସବୁ ଖୋଲା ରହିଥିବା ବେଳେ ଆସବାବପତ୍ର, ଲୁଗାପଟା ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାସହ ଆଲମିରାରେ ଥିବା ପ୍ରାୟ 5 ଭରି ଓଜନର ସୁନା ଗହଣା, ପ୍ରାୟ 40 ଭରି ଓଜନର ରୂପା ଅଳଙ୍କାର ସହ 8600 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପିଣ୍ଟୁ ପାଟପୁର ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।